ଆଉ ତୁ ଘଣ୍ଟି ବଜାଇଲେ।
ଏ, କେଡ଼େ ବାଜେ ମାତାଜି ତମେ, ଛି ଛି ଛି।
ଏ, ମୁଁ ଯାହିତାହି ମାତାଜୀ ନୁହେଁ ଲୋ, ମୁଁ ଆଧୁନିକ ମାତାଜୀ। ଘଣ୍ଟି ବଜେଇବା ମୋ କାମ।
ରାସ୍ତା ଛାଡ଼, ମୁଁ ଯିବି।
କୁଆଡ଼କୁ ଯିବୁ? ଅନ୍ଧାରକୁ ନା ଆଲୁଅକୁ?
ମୁଁ ମୋ ପ୍ରେମିକ ଅଶରଫ ପାଖକୁ ଯିବି, ତାକୁ ନିକାହ କରିବି।
ଘଣ୍ଟି ବଜାଇବା ତ ଭାରି ତର ତୋର। ସତ କହିଲୁ, ଗୋଟେ ଘଣ୍ଟି ବଜେଇଛୁ ନା ଡେଲି ଗୋଟେ ଲେଖା ଘଣ୍ଟି ବଜାଉଛୁ?
ଏ, ତୋ ଭଳିଆ ଗୋଟେ ଥାର୍ଡ ଗ୍ରେଡ ପିଲା ସହିତ କଥା ହବାର ମୋର କିଛି ଇଣ୍ଟରେଷ୍ଟ ନାହିଁ। ରାସ୍ତା ଛାଡ଼, ମୁଁ ଯିବି।
ରାସ୍ତା ଛାଡ଼, ରାସ୍ତା ଛାଡ଼, ଆସୁଛି ଦଶହରା ମେଢ଼। ମେଢ଼ ଆଗରେ ଦେଖ ଟୋକା ତାର ଖଚ ଖଚ ଭିଡ଼। ଆଚ୍ଛା, ମତେ ଗୋଟେ କଥା କହିଲୁ, ତୋର ବ୍ରେକ୍ ଅଛି ନା ରବର ଘୋରି ହେଇଗଲାଣି ନା କ୍ଲଚ ପୋଡ଼ି ପାଉଁଶ ହେଇଗଲାଣି? ତୁ ଗୋଟେ କାମ କର, ତୁ ଗୋଟେ ଅଟୋମେଟିକ ଗାଡ଼ି ନେଇଆ, ସେଥିରେ ବ୍ରେକ୍ ଆଉ ସବୁ ଠିକ ଅଛି, ଭଲ କାମ ଦବ। ହଁ, ସୁବିଧା ହବ ବି।
ମୁଁ ଅଶରଫକୁ ବାହା ହେଲେ ମତେ ସେ ଅଡି ଗିଫ୍ଟ କରିବ।
ଅଡି ଚଢ଼ିବୁ? ଅଡି ଚଢ଼ନା ଲୋ ଚାଣ୍ଡାଳି, ଉପରକୁ ଉଡ଼ିଯିବୁ। ଆଉ ଉପରକୁ ଉଡ଼ିଗଲେ ସେଠି କାହାକୁ ଶାନ୍ତିରେ ବଞ୍ଚେଇ ବି ଦବୁନୁ। ସେଠି ଯାଇ ଘଣ୍ଟି ବଜେଇବୁ, ସେଠି ଭୂତ ଭୂତୁଣୀ ଯିଏ ଥିବେ ଉଠିକି ପୁରା ତତେ ବିକଳାଙ୍ଗ ପରିସ୍ଥିତି କରିଦେବେ।
ଏ, ତୁ ପରା ମାତାଜୀ, ହରିନାମ ନେଇକି ଲୋକକୁ ଭଲ କଥା ଶିଖେଇବା କଥା, ଇଏ ତୋ ଧର୍ମ?
ହଁ, ଇଏ ମୋ ଧର୍ମ। ମୋ ଧର୍ମରେ ଆଉ ଗୋଟେ କଥା ବି କୁହାଯାଇଛି, ପାପୀକୁ ସଂହାର କରିବା ପାଇଁ ଅସ୍ତ୍ର ଉଠେଇବା ପାପ ନୁହେଁ।
କାହାକୁ ପାପୀ ବୋଲି କହୁଛୁ? କାହାକୁ?
ତତେ। ତୁ ଗୋଟେ ପାପୀ, ତୋ ବ୍ରେନକୁ ୱାଶ କରାଯାଇଛି।
You rascal! ପାଇଗଲୁ ତ? ଫଳ ପାଇଗଲୁ?
ତଥାପି କହୁଛି ପାପ କରନି। ହରି ନାମ ନେ, ମୁକ୍ତି ପାଇଯିବୁ।
ମୁଁ ଆଲ୍ଲାହୁ ଆକବର କହିବି, ନମାଜ ପଢ଼ିବି, ନିକାହ କରିବି ଆଉ ଜନ୍ନତକୁ ଯିବି।
ହରି ନାମ ନେ, ମୁକ୍ତି ପାଇଯିବୁ।
ଆଲ୍ଲାହୁ ଆକବର।
କହ ହରେ କୃଷ୍ଣ ହରେ ରାମ।
ଆଲ୍ଲାହୁ ଆକବର।
ହରେ କୃଷ୍ଣ ହରେ ରାମ।
ଆଲ୍ଲାହୁ ଆକବର।
କୃଷ୍ଣ ହରେ ରାମ।
ଆଲ୍ଲାହୁ ଆକବର।
କହ ହରେ କୃଷ୍ଣ ହରେ ରାମ।
ଆଲ୍ଲାହୁ ଆକବର।
ତାହେଲେ ତୁ ମରିବୁ।
ହରେ।